ବଦଳିପାରେ ଖରାଛୁଟି ନିଷ୍ପତ୍ତି। ମେ ବଦଳରେ ଜୁନ ମାସରେ ଖରାଛୁଟିକୁ ନେଇ ଅନେକ ଅଭିଯୋଗ ଆସିଥିବା ବେଳେ ପରିସ୍ଥିତି ଦେଖି ବିଭାଗ ବିଚାର କରିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ବର୍ତ୍ତମାନ କରୋନା ପ୍ରଭାବ ସେଭଳି ନାହିଁ, ଦଶମ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବନି। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷା ବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। ଉଦ୍ଦେଶ୍ୟ ହେଲା 2 ବର୍ଷର ପିଲାଙ୍କର ପାଠପଢ଼ା କ୍ଷତି ଭରଣା କରିବା। ଏହା କେବଳ ଖରାଛୁଟି ସମୟରେ ହେବାକୁ ଥିବା କ୍ଲାସ୍ରେ ପଢ଼ାଯିବନି, ପୁରା ସେସନରେ ଏହି ପାଠ ପଢ଼ାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସବୁଠାରୁ ବଡ଼ କଥା, ସବୁକିଛି ପ୍ରଭାବରେ ପକାଇଥିଲା ମହାମାରୀ ଏବଂ ମହାମାରୀରେ ଶିକ୍ଷା କ୍ଷେତ୍ର ଅଧିକ ପ୍ରଭାବିତ ହୋଇଥିଲା। ସେହି ପରିପ୍ରେକ୍ଷୀରେ ନିଷ୍ପତ୍ତି ନିଆଯାଇଛି। ଏଥର ଖରାଛୁଟି ନିଷ୍ପତ୍ତି ବି ବଦଳିପାରେ। ମେ ବଦଳରେ ଜୁନ ମାସରେ ଖରାଛୁଟିକୁ ନେଇ ଅନେକ ଅଭିଯୋଗ ଆସିଥିବା ବେଳେ ପରିସ୍ଥିତି ଦେଖି ବିଭାଗ ବିଚାର କରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କାହିଁକିନା ବର୍ତ୍ତମାନ କରୋନାର ପ୍ରଭାବ ନାହିଁ, ଦଶମ ଆଉ ଦ୍ୱାଦଶ ପରୀକ୍ଷା ମଧ୍ୟ ହେବାର କୌଣସି ଅସୁବିଧା ହେବନି। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ ଏବଂ ମେରେ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷା ବର୍ଷରୁ ରେଗୁଲାର କୋର୍ସ ସହ ଏହାକୁ ପଢ଼ାଯିବ। ଉଦ୍ଦେଶ୍ୟ ହେଉଛି କି ଯେଉଁ 2 ବର୍ଷ ପାଠ ଲସ୍ ହେଇଛି, ପିଲାମାନେ ପଢ଼ିପାରିନାହାନ୍ତି, ଠିକ୍ ଭାବରେ ତାକୁ ବୁଝିପାରିନାହାନ୍ତି, ସେଇ 2 ବର୍ଷର ପାଠକୁ ଏଇ କୋର୍ସ ମାଧ୍ୟମରେ ପଢ଼ାଯିବ। ସବୁଠାରୁ ବଡ଼ କଥା ହେଲା କି ପାଠର କ୍ଷତିକୁ ଭରଣା କରାଯିବ, କେବଳ ଖରାଛୁଟି ସମୟରେ ନୁହେଁ, ତା ସହିତ ପୁରା ସେସନରେ ଏଇ ପାଠ ପଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମ୍ପର୍କରେ କଥା ବିଭିନ୍ନ ବାଟରେ ଆସିଛି। ଆମେ ଜାଣିଛନ୍ତି, ଆମର ହାୟର ଏଜୁକେସନ୍ ମଧ୍ୟ 1ରୁ 16 ପର୍ଯ୍ୟନ୍ତ ମଧ୍ୟ ସେ ଜୁନ୍ 1ରୁ 16 ପର୍ଯ୍ୟନ୍ତ କରିଛେ। ଆମେ 6ରୁ 16 ପର୍ଯ୍ୟନ୍ତ ଆମେ ରଖିଛେ। ପରିସ୍ଥିତିକୁ ଆଗକୁ ଯଦି କିଛି ଆସେ, ସେପରି ଭାବରେ ବିଶେଷ ଭାବରେ ଯଦି କିଛି ଆସେ, ସେ ସମ୍ପର୍କରେ କ'ଣ ବିଭାଗ ବିଚାର କରିବ। ବର୍ତ୍ତମାନ ଏ ସମ୍ପର୍କରେ କିଛି ବିଚାର ନିଷ୍ପତ୍ତି ହେଇନାହିଁ।
ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଖରାଛୁଟି ନିଷ୍ପତ୍ତି ବଦଳିପାରେ ଏବଂ ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ, ନିଷ୍ପତ୍ତି ନିଆଯିବ, ଏକଥା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତା ସହିତ ଗୋଟେ ସ୍ୱତନ୍ତ୍ର ପୁସ୍ତିକା ମଧ୍ୟ ଆସିବ, ଯେଉଁ ପୁସ୍ତିକାରେ 2 ବର୍ଷର ପାଠ ପୁରା ରହିବ, ତାହା କେମିତି ପଢ଼ାଯିବ, ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ଯେ ମେ ମାସରେ ଖରାକୁ ଦୃଷ୍ଟିରେ ରଖି ଖରା ଛୁଟି ମଧ୍ୟ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ପିଲାଙ୍କର ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଛି, ତାକୁ ଭରଣା କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଖରା ଛୁଟିକୁ ମଧ୍ୟ କାଟଛାଣ୍ଟ କରାଯାଇଛି। ମାତ୍ର 10-11 ଦିନ ଭିତରେ ସୀମିତ ରଖାଯାଇଛି ଖରା ଛୁଟିକୁ ଏବଂ ଏ ଯେଉଁ ଖରା ଛୁଟିକୁ ସୀମିତ କରାଯାଇଛି, ମେ ବଦଳରେ ଜୁନରେ ଖରା ଛୁଟି କରାଯାଇଛି। ଯେହେତୁ ଖରା ଅଧିକ ହେଉଛି, ସେଥିପାଇଁ ଅଭିଭାବକମାନଙ୍କ ପକ୍ଷରୁ ମଧ୍ୟ ଗୋଟେ ଦାବି ହେଇଛି, ଅଭିଯୋଗ ଆସିଛି ଯେ ଏ ଯେଉଁ ଖରା ଛୁଟିକୁ ଜୁନ ବଦଳରେ ମେରେ କରାଯାଉ ଏବଂ ଜୁନ ମାସରେ ପରୀକ୍ଷା ମାନେ ପାଠ ପଢ଼ାଯାଉ। କିନ୍ତୁ ଏହାକୁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଆଜି ତାଙ୍କର ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ସକାଳୁଆ ସ୍କୁଲ କରାଯାଉଛି ଏବଂ 9ଟା 10ଟା ଭିତରେ ସମସ୍ତ ପାଠପଢ଼ା ଶେଷ ହୋଇଯିବ ଏବଂ ଯେଉଁ ପରୀକ୍ଷା ଅଛି ତାକୁ ମଧ୍ୟ ସକାଳୁଆ କରାଯାଇଛି, ଏଥିପାଇଁ ଖରାର କୌଣସି ପ୍ରଭାବ ପଡ଼ିବ ନାହିଁ ସ୍କୁଲରେ ବା ପିଲାମାନଙ୍କ ଉପରେ। ତ ଏଥିପାଇଁ ଏଭଳି କୌଣସି ସ୍ଥିତି ଆସିନାହିଁ। ଯଦି କିଛି ସ୍ଥିତି ସେଭଳି କିଛି ଉପୁଜେ, ତାହେଲେ ତାକୁ ନେଇ ବିଭାଗ ଚିନ୍ତା କରିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଯେହେତୁ ଶିକ୍ଷା ବ୍ୟବସ୍ଥାରେ ବାଧା ସୃଷ୍ଟି ହୋଇଥିଲା କୋଭିଡ କଟକଣା, ସେଥିପାଇଁ ପାଠପଢ଼ା ମଧ୍ୟ ପିଲାଙ୍କର ହୋଇପାରିନାହିଁ। ଖୁବ୍ ଶୀଘ୍ର ଯେଭଳି କମ୍ ସମୟ ଭିତରେ ପିଲାଙ୍କର ପାଠପଢ଼ା ହେବ ଏବଂ ପରୀକ୍ଷା ମଧ୍ୟ ଠିକ୍ ସମୟରେ ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ 2 ବର୍ଷର ପାଠପଢ଼ାରେ କ୍ଷତି ହେଇଥିଲା, ସେଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ପୁସ୍ତିକା ମଧ୍ୟ କରାଯାଇଛି, ଯେମିତିକି ଇଂରାଜୀ, ଗଣିତ, ବିଜ୍ଞାନ ଏଭଳି 4ଟି ସବଜେକ୍ଟକୁ ମଧ୍ୟ ନେଇକରି ଏ ସ୍ୱତନ୍ତ୍ର ପୁସ୍ତିକା କରାଯାଇଛି, ଯାହାକି କେବଳ ଖରାଛୁଟି ଭିତରେ ବା ଏଇ ଯେଉଁ ସମୟ ଅଛି ସେଇ ଭିତରେ କେବଳ ପଠାଯିବ ନାହିଁ, ପାଠ ପଢ଼ାଯିବ ନାହିଁ। ମେରୁ ଆରମ୍ଭ ହେବାକୁ ନୂଆ ଶିକ୍ଷା ବର୍ଷରେ ବର୍ଷ ତମାମ ମଧ୍ୟ ସ୍ୱତନ୍ତ୍ର ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କ ଜରିଆରେ ପାଠ ପଢ଼ାଯିବ ଏବଂ ଖୁବ୍ ଶୀଘ୍ର ଏ ଯେଉଁ ସ୍ୱତନ୍ତ୍ର ପୁସ୍ତିକା ରହିଛି, ସେ ପୁସ୍ତିକା ମଧ୍ୟ ସମସ୍ତ ସ୍କୁଲ ଗୁଡ଼ିକୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯେହେତୁ ଆସନ୍ତା ଦିନରେ ଯେଉଁ ଅଛି 28 ଏବଂ 29ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ମଧ୍ୟ ଅଛି, ଆଉ ଯେହେତୁ ଚତୁର୍ଥ ଲହର କଥା ମଧ୍ୟ ଉଠୁଛି, କିନ୍ତୁ ବର୍ତ୍ତମାନ ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିବ। କିନ୍ତୁ ଏଭଳି କୌଣସି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ କୌଣସି ପରୀକ୍ଷାର ମଧ୍ୟ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।